ଲୋ ସଜନୀ, ଘରେ କଣ କେହି ନାହାନ୍ତି? ଲୋ ସଜନୀ, ଏ ସଜନୀ, ବଡ ମୁଁ କୁଆଡେ ଯାଇଛି? ସଜନୀ ଲୋ, କୁଆଡେ ଯାଇଛୁ କିଲୋ?
ହଁ, ଯାଉଛି ଯାଉଛି। କାମ କରି କରି ଅଣ୍ଟା ପିଠି ବଥା ହେଇଗଲାଣି। ଆଲୋ ଝାମ୍ପି କିଲୋ, ବସୁନ ବସ।
ହଁ।
ନାନୀ, ମୋ ପାଖରେ କଣ କାମ ଥିଲା କିଲୋ?
ଏ ହଁ, ନା, ଏପଟେ ଯାଉଥିଲି ତ, ଆଉ ତୋ କଥା ଟିକେ ମନେ ପଇଲା, ସେଇଥିପାଇଁ ପଳେଇ ଆସିଲି।
ଓହୋ, କଣ କହୁନା?
ନା, ଜାଣିଛୁ ନା ଲୋ?
ହଁ।
କାହାକୁ କହିବୁନି ନା।
ମୁଁ କାଇଁ କହିବା?
ଏଇ ଯୋଉ ଆମ ରାଉତ ଘର, ତାଙ୍କ ସାନ ବୋହୂଟା, ତାର ଦୁନିଆ ଦୋଷ, ଦୁନିଆ ଟୋକାଙ୍କ ସହିତ ନଟର ପଟର।
ହେଇଥିବ।
ସେଇଥିପାଇଁ ବୋଲ ତାଙ୍କ ଘରେ ନିତି ଝଗଡା।
ଓହୋ।
ଲୋ, କଣ ଜାଣିବୁ ଲୋ, ବଡ ଘର ବଡ ଗୁମର କଥା କେହି ଜାଣେ ନାହିଁ ସାଇ ପଡିଶା।
ହଁ, ସେଇଆ।
ହଁ ଲୋ, ଛାଡେ। ହେଲେ ତୁ ରୋଷେଇ କରିସାରିଲୁଣି?
ତମ ଦିଅର କାଲି ରୋଷେଇ କରିବା ପାଇଁ ଯାଇଥିଲେ। ସେଇଠୁ ଖାଇବା ଆଣିଥିଲେ, ସେଇଗୁଡାକୁ ଆମେ ଖାଇ ଦେଇଛୁ।
ହୁଁ, ଆମ ଖାଇବା କିଏ କଣ ଖାଇବ?
ଆମ୍ବୁଲ ଭାତକୁ କିଏ ଖାଇବ ବା? ନାନୀ, କଣ ରୋଷେଇ ସଇଲାଣି?
ହଁ ଲୋ, ଏ ମୁଁ ସକାଳୁ ହରଡ଼ ଡାଲି, ବାଇଗଣ ଆଳୁ ଭର୍ତ୍ତା, ଆଉ ଫୁଲକୋବି ଆଳୁ ଭଜା, ଆଉ କାଙ୍କଡ ଭଜା।
ଏତେ ସବୁ କରିସାରିଲଣି?
ଲୋ, କରିମି ବୋଲି ଭାବୁଥିନି, ସବୁଟାକୁ ମିଶିକି ଡାଲମାଟେ କରିଦେନି। ଇଲୋ, ତମ ବାଡିରେ ବୋଲେ ସଜନା ଶାଗ ହେଇଛି?
ହଁ।
ଏ ଦିଟା ଦିଅନ୍ତୁ ନେଇ।
ନାନୀ, ମୁଁ ତୁମକୁ କେତେବେଳେ ମନା କରିଛି? ଯାଉନ, ନେଇଯିବ।
ହଉ ଲୋ, ମୁଁ ଶାଗ ଦିଟା ନେଇକି ଯାଉଛି। ନେଲେ ସେପଟେ ସେ ଖାଇକି ଯିବେ।
ଆମେ ସବୁବେଳେ ଆସି ଖାଲି ଶାଗ ଶାଗ। ଆରେ ନାନୀ, ଟିକେ ଶୁଣ ଶୁଣ ଶୁଣ।
କଣ କହୁଥିଲେ କି?
କାଲି ଯୋଉ ମଟନ ନଥିଲେ, ସେଇଥିରୁ ଟିକେ ରହିଥିଲା। ନିଅ, ଭାଇନାଙ୍କୁ ଦେଇଦବ, ସେ ଟିକେ ଖାଇଦେବେ।
ନା ଲୋ, ଥାଉ, ତୋ ଛୁଆ ଖାଇବ।
ନାନୀ, ଟିକେ ନିଅ।
ନା, ଥାଉ।
ନାନୀ, ଟିକେ ନିଅ।
ନା ଲୋ, ଥାଉ, ତୋ ଛୁଆ ଖାଇବ।
ହଉ, ଥାଉ।
ଏବେ ଯାଇ ଯାଇ ଲୋ, ନା ଲୋ, ତୋ ମନ ଦୁଃଖ ହବ। ହଁ, ମୁଁ ନଉଛି।
ଶଳା, ତମରି ଭିତରେ ବାହା ହେଇକି ମୋ ନାମ ନେନି।
ହଁ, ଆମେ ଯେମିତି ନ କହିଥିଲେ ଇଏ ବାହା ହେଇନଥାନ୍ତା। ଏବେ ଯୋଉ ଖୁସିରେ ଅଛୁ, ନିଜ ପଇସା ନିଜ ଘରେ ରଖୁଛୁ, ନହେଲେ କାହା କୁମ୍ପିରେ ନେଇକି ଗଳେଇଥାନ୍ତୁ।
ମୁଁ ଭାବିଥିଲି ଲଭ ମ୍ୟାରେଜ କଲେ ମୋର ବହପ ରହିବ, ହେଲେ ବାହା ହେଲା ପରେ ସବୁ ସମାନ।
ଏ ସାଙ୍ଗ ସାଙ୍ଗ ସାଙ୍ଗ, ଏ ମତେ ଗୋଟେ କଥା କହିଲୁ, ତୁ ତ ବାହା ହେଇଛୁ, ଲଭ ଆଉ ଆରେଞ୍ଜ ଭିତରେ ତଫାତ କଣ?
ଶୁଣୁ, ତାର ଟେନସନ ଟା ତାହେଲେ ଏଇଠି।
ହଁ।
Arrange marriage. ତାହେଲେ ତୁ ରୋଡ ଉପରେ ଚାଲିକି ଯାଉଛୁ, ଗୁମ୍ଫାରୁ ସାପ ବାହାରିଲା, ଚୋଟୁଟେ ମାରିଲା, ମଲୁ।
ହଁ। ଆଉ ଲଭ?
ଲଭ ମାନେ ସେ ଗୁମ୍ଫା ଭିତରେ ସାପ ଅଛି, ତୁ ବାସୁରୀ ବଜେଇକି କିଆକୁ ଡାକିକି ଚୋଟା ଖାଇଲୁ।
ଗଲା, ମତେ ଟିକେ ଶାନ୍ତିରେ ଲଖେଇ ଦଉନାହାନ୍ତି ଗଲେ। ଏବେ ଏଠି କଣ କରୁଛୁ କି ଭାଇ?
ଏ ବଡ଼ାପା, ଆମେ ଭୋଜି କରିବୁ ତ, ସେଇ ବିଷୟରେ କଥା ହଉଥିଲୁ।
ଭୋଜି କଲିବୁ? ଆଉ ଭୋଜି କଲି କି ଆଉ ସନ୍ଧ୍ୟା ବେଳକୁ ଏକ ସହିତ ମଦ ପିଇକି ଘର ଲୋକ ଫେଲିବୁ ଆଉ।
ଏ ନା ବଡ଼ାପା, ଭୋଜି ନୁହେଁ, ଭୋଜି ନୁହେଁ, ଏ ଭଜନ, ଆର ଗାଁରେ ଭଜନ ପ୍ରୋଗ୍ରାମ ହଉଛି ତ, ସେଇଥିପାଇଁ ଦେଖିବାକୁ ଯିବୁ।
ଓହୋ, ଆଉ ଏକ ସହିତ ଭଜନ ଦେଖିଯିବୁ, ଆଉ ଫେଲିଲା ବେଳକୁ ଏକ ସହିତ ମଦ ପିଇକି ଫେଲିବୁ ଆଉ। ଏବେ ତୋ ପାତିଲୁ କଣ ଧୂଆଁ ବାହାରୁଛି କି ଭାଇ? ହଁ।
ନା ବଡ଼ାପା, ଇଏ ଥଣ୍ଡା ପଡୁଛି ତ, ସେଇଥିପାଇଁ ଧୂଆଁ ବାହାରୁଥିବ।
ଆଉ ମୁଁ କଣ ଜାଣିନି ତୁ ସିଗାରେଟ ଟାଣୁଛୁ ବୋଲି? ଆଉ ତୋ ଓଠ ବା କଲା ପଡ଼ିଲାନି, ଆଉ ତୁ ପା ତୋ ଦାନ୍ତ ପା ନାଲି ପଡିଛି, ତୁ ପା ଥପଲ ଖାଉଛୁ, ଆଉ ମୁଁ କଣ ଜାଣିନି ତୁ ମଦ ପିଉଛୁ ବୋଲି?
ବଡ଼ାପା, ମୁଁ ମଦ ପିଉଛି ବୋଲି ତମେ କେମିତି ଜାଣିଲ?
ଏଇ ଦିଟା ଖାଉଛୁ ମାନେ ଆଉ ମଦଟା ଖାଉଥିବୁ ଆଉ। ସବୁ କଥା ତୋ ବାପାକୁ କହିବି।
ବଡ଼ାପା, ବଡ଼ାପା, ମୁଁ ରାଣ ଖାଉଛି, ମୁଁ କେବେ ମଦ ପିଇନି। ଆଉ ଏ ସିଗାରେଟ ଗୁଟୁକା କେତେବେଳେ କେମିତି ଖାଇଦେଇଛି, ମୁଁ ଆଜିଠୁ ଛାଡ଼ିଦେମି। ରାଣ ଖାଉଛି, ଆଜିଠୁ ଆଉ ଖାଇବିନି, ବାପାକୁ କୁହନି।
ହଉ, ଠିକ ଅଛି, ତୋ ବାପାକୁ କହିବିନି। ତୁ ମୋର ଗୋଟେ କାମ କରିଦେ।
ବଡ଼ାପା, କି କାମ?
ଏଇ 150 ଟଙ୍କା ନେଇ ମୋର ଗୋଟେ ନିବି ଆଣିଦେ।
ହଁ, ଏ ବଡ଼ାପା, ନିବିଟା ପା 180 ଟଙ୍କା।
ଥଲା ବୁଲା ମାତାଲକୁ ତୁ ପନିକା ଶିଖେଇବୁ? ଚାଲ ତୋ ବାପା ପାଖକୁ।
ଲୋ ମାଲୋ ବାବା, ଏ ଯୋଗିଣୀ ଖିଆ ହସୁଆ ବୁଢା 10 ବର୍ଷ ହେଲା ବିଦେଶ ଗଲାଣି, ବାଡ଼ି ପଇସା ମୋ କଥା ବୋଧେ ଭୁଲିଗଲାଣି। ଯୋଗିଣୀ ଖିଆ ମନେ ରଖିଛି କି ତାର ନୂଆ ମାଇକିନା ରଖିଲାଣି କିଏ ଜାଣିଛି। ବାଡ଼ି ପଇସାର ଇଏ ବୁଢା ବୟସରେ ବି ରସ ଝରୁଛି ମାଲୋ, ମୋ ଅଣ୍ଟା ମୁଣ୍ଡ ବଥା ହେଲାଣି। ମୁଁ ଯାଏ ବସି ବସି କେତେ ଡାଇଲଗରା ମାରିବି ଲୋ ବା, ମୁଁ ଯାଏ ଘରଟା ଓଳେଇ ଦିଏ। ଓହୋ।
କେହି କୁଆଡେ ଦେଖା ଯାଉନାହାନ୍ତି। ଆଉ ମାଉସୀ।
ଏ ଜଗିଣୀ ଖିଆ ବାଡ଼ି ପଛା ତ କୋଉ ମଉସାକୁ ବାହା ହେଇଥିଲା ମୁଁ?
ନା ନା ନା, ଜେଜେମା।
ଏ ଜେଜେମା ତ କୋଉ ଜେଜେବାପା ମତେ ରଖିଥିଲା ରେ ବାଡ଼ି ଖିଆ?
ନା ନା ନା, ମ୍ୟାଡାମ ମ୍ୟାଡାମ ମ୍ୟାଡାମ, ପଦ୍ମନାଭ ଗୋଳିଆପଙ୍କ ତାଙ୍କ ଘରଟା କୋଉଠି?
ପଦ୍ମନାଭ, ପଦ୍ମ, ହଁ ହଁ, ତାର ଦିଟା ଝିଅ, ସାନୁଟା ଗୋଟେ ଟୋକା ସହ ଯାଇଛି ପଳେଇ, ତା ବଡ ଝିଅଟା ଭାରି କଳେଇ। ତାର ଗୋଟେ ପୁଅ ବିଦେଶରେ ରହୁଛି, ଗାଁକୁ ଆଇଲେ ଯୋଗିଣୀ ଖିଆ ଟିପରେ ଚାଲୁଛି। ତା ମାଇପ କଥା କଣ ଆଉ କହିବି।
ଥାଉ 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 ଥାଉ, ମତେ ଖାଲି ତାଙ୍କ ଘରଟା କୋଉଠି ଖାଲି କୁହ।
ଯୋଗିଣୀ ଖିଆ ଯାଉ, ତୁ ନିଜେ ଖୋଜିବୁ, ମୁଁ କାହିଁ କହିବି? ବାଡ଼ି ପଇସା।
ଆଉ ତମେ ତ କହିବନି, ସେତେବେଳୁ କାହିଁ ଗାଜୁ ଗାଜୁ ହଉଥିଲ?
ଯୋଗିଣୀ ଖିଆ ଗାଁ ଯାକ ମୋ ବାଡ଼ି ଖିଆ ଯୋଗିଣୀ ଗାଁ ଯାକର ଠିକଣା କହି ବୋଲି ମୁଁ ଏଠି ଭଡା ଦେଇଛି। ଯୋଗିଣୀ ଖିଆ କର, ଇଏ ପଚାର ସିଏ ପଚାର, ରାସ୍ତା କଡ଼ରେ ଘର କରୁଛ ଏଇଥିପାଇଁ। ମଉସା।
କିଏ କହନି ତୁ?
ମଉସା, ମୁଁ ବା ସନ୍ତିଆ।
ଓ, ଆମ ସୁରୁଜ ପୁଅଟି?
ହଁ ହଁ।
ହଁ, ବ ବ ବ। ନାନପୁର ବାବାଜୀ ପୁଅ ନା?
ହଁ ମଉସା, ହଁ।
ହଁ, ଆଉ ସବୁ ଭଲ ନା?
ହଁ, ଭଲ।
ହଁ ହଁ। ତୋ ମାମୁଁ ଘର ପଥର ପଡା ନା?
ହଁ।
ତୁ ବାବାଜୀ ସାନ ପୁଅ?
ମଉସା, ମୁଁ ବା ଏକା।
ହଁ ହଁ, ଏକା ଏକା। ଆଉ ଗୋଟେ ହେଇଥିଲେ ମତେ ଏକୁଟିଆକୁ ଡାକି ନଥାନ୍ତେ। ବାବାକୁ ଛୋଟିଆଟେ ହେଇଥିଲୁ, ମୁଁ ଥରେ ଦେଖିନି। ଆଉ ବଡ ହେଇଗଲି, ମୁଁ କଣ ଚିହ୍ନି ପାରୁଛି? ଆଉ ବାପା, କୁଆଡେ ଆଇଥିଲୁ?
ଏ ମଉସା, ଆସନ୍ତା 13 ତାରିଖ ଦିନ ମୋର ବାହାଘର, ଗୁଆ ଦେବା ପାଇଁ ଆସିଥିଲି।
ଗୁଆ ଦେବାକୁ? ହଁ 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 ହଁ। ଆଉ ବାବା, ଏତେ ବାଟରୁ କାହିଁ ଗୁଆ ଦେବାକୁ ଆଇଲୁ? ଫୋନ କରିଦେଇଥିଲେ ହେଇନଥାନ୍ତା?
ଫୋନ କରିଥିଲେ ତମେ କଣ ଯାଇଥାନ୍ତ?
ଏ ନା, ମୁଁ ଜମା ଯାଇନଥାନ୍ତି। ଏ ବାପା, ତୁ ଖାଇବା ବସେଇକି କରୁଛୁ ନା ବଫେଇ?
ମଉସା, ବସିକି।
ହଁ, ଭଲ ଭଲ ଭଲ। ଆଉ ଦେଖୁନୁ, ପତର ପଦାରେ ବାହାଘର କଲେ ବଫେଇ ଖାଇବା କଲେ। ମୋର ବଡ଼ ଜୋଇଁ ଥରେ ମଟନ ମାଗିନି, ଦିଥର ମାଗିଲା ବେଳକୁ ସେ ବାଡ଼ିଆ ବାଲା ଯେମିତି ମୁହଁକୁ ଭଲ ବୋଲିକି ଅନେଇଲା, ତ ମୁଁ ତା ଘରୁ ବାଢ଼ିକି ଦଉଛି। ତୁ ଆମର ଭଲ ପିଲା, ବସେଇକି ଖାଇବା କର।
ଆରେ ସନ୍ତିଆ କିରେ?
ମାଉସୀ।
ଆରେ କେତେବେଳେ ଆଇଲୁଣି?
ମୁଁ ଅଧଘଣ୍ଟା ହେଲା ଆସିଲିଣି।
ତମେ ବି ସେମିତି ଛୁଆଟା ସାଙ୍ଗରେ ଗପୁଛ। ତୁ ଆଇଲୁ ଆଇଲୁ, ଖାଇବୁ ଆଇଲୁ, ଆ ବସିଲୁ ବାବା, ବ।
ଏ ମାଉସୀ, ମଉସା ମୁଣ୍ଡ ଫୁଣ୍ଡ କାମ କରୁନି କି?
ହେ, ସିଏ ପରା ସେମିତି, ସବୁ କାମ ପରା ସେ ନିଜେ କରନ୍ତି।
ହେ ଭଗବାନ।
ମା ଦେହ ଭଲ ନା?
ହଁ ମାଉସୀ, ଭଲ।
ଓହୋ, ପଲ, ଓ ଏଇ ଛେଳି ପଲ ସେମିତି ରଖିଦେଇଛି ଆଉ।
ଏ ମାଉସୀ, ଏ ତୋ ଗୋଡଟା କେମିତି ଖଣ୍ଡିଆ ହେଲା କି?
ଓ ଗୋଡ?
ହଁ।
ଏ ମୋ କଥା ତୁ ଜାଣିନୁ ନା, ମୁଁ ସକାଳୁ ଉଠେ।
ହଁ।
ମୁଁ ସକାଳୁ ଉଠି ମାନେ ଶିବ ପୁଅଟା ସକାଳୁ ମୋ ସାଙ୍ଗରେ ଉଠିବ।
ହଁ।
ମୁଁ ସେଠି ଦାନ୍ତ ଘଷୁଥିନି, ସିଏ ବି ମୋ ସାଙ୍ଗରେ ଦାନ୍ତ ଘଷୁଥିଲା।
ହଁ ଯେ, ଗୋଡଟା କେମିତି ଖଣ୍ଡିଆ ହେଲା?
ସେଇ କଥା ପରା କହୁଛି, ତୁ ଶୁଣୁନୁ। ସେଇଠି ବସିଥିଲି, ବସିବା ଭିତରେ ବିଲେଇଟା କୁକୁରକୁ ତଡ଼ିଲା, କୁକୁର ବିଲେଇକି ତଡ଼ିଲା, ବିଲେଇ କୋଉ ଛାଡ଼ିବା ଲୋକ, ସିଏ ତାକୁ ତଡ଼ିଲା। ଏମିତି ତଡ଼ାତଡ଼ି ଭିତରେ ସେ ବିଲେଇଟା ଆସି ମୋ ଗୋଟା ରାମ୍ପି ଦେଲା।
ମାଉସୀ, ଥାଳିଟା ଆଣେ, ମୁଁ ଦିଟା ଗୁଆ ଦେଇ ଦେଇକି ଶୀଘ୍ର ପଳୁଏ।
କଣ ହେଲା, ଏତେ ଦିନ ପରେ ଆସିଛୁ, ଚାଲିଯିବୁ? ନାଇଁ ମ, 4-5 ଦିନ ରହିକି ଯିବୁ ନା।
ଏ ଭଗବାନ, 4-5 ଦିନ ରହିଲା ମାନେ ମୁଁ ପାଗଳ ହେଇଯିବି।
ପାଗଳ? ଓ ତୋ ମାମୁଁ ପାଗଳ କଥା କହୁଛୁ କି? ଏ କହନା ତା କଥା।
ହେ ଭଗବାନ, ମଣିଷ କୋଉଠି ଫସିଲା।
ଲୋ ବାବା, ତୋ ଦାଣ୍ଡ ବାହାଘର ନା ମନ୍ଦିର?
ଏ ମାଉସୀ, ମୋର ଦାଣ୍ଡ ବାହାଘର।
କାଣ୍ଡ କଳସୀ? ଆ କାଣ୍ଡ କଳସୀ ତ ଭାଉଜ ଧରିବ ନା ମୁଁ ଧରିବି?
ଏ ମାଉସୀ, ଦାଣ୍ଡ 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 ବାହାଘର।
ଏ କାହିଁକି ଏମିତି ଫୁସୁ ଫୁସୁ ହେଇ କହୁଛୁ? ଏଇଟା ପରା ଆମ ଘର, ବଡ ପାଟିରେ କହୁନୁ।
ମାଉସୀ, ମୁଁ ଯାଉଛି।
ହେଲେ ବାବା, ତୁ ଏମିତି ପଳେଇବୁ? କିଛି ଖାଇନୁ? ସନ୍ଧ୍ୟାବେଳେ ତ ମଉସା ମାଛ ଆଣିଥାନ୍ତେ, ମୁଁ ରାନ୍ଧିଥାନ୍ତି, ଖାଇ ପିଇକି ଯାଇଥାନ୍ତୁ। କି କଥା କହିଲୁ? ହଉ, ନେଲୁ ନେଲୁ, ନେଇ ଏଇ ପଇସା ନେ, ହୋଟେଲରୁ ଖାଇ ଦେଇକି ଯିବୁ, ହେଲା?
ହଉ।
ଏଇ ଅଛି ହୋଟେଲ।
ହଁ, ମୁଁ ଯାଉଛି, ତମେ ବାହାରକୁ ଯିବ। ଏବେ ଶୀଘ୍ର ଖସିକି ପଳିବେ, ମାନେ ହେଲା ବାହାଘର ସରିଯିବ ପଛେ ଗୁଆ ବଣ୍ଟା ସରିବନି।
ହ୍ୟାଲୋ, ତୋ ପଇସା ମୁଁ ଦେଇଦେମି, କାହିଁ ଏମିତି ହଉଛୁ କନି? କହିନି ବା କାଲି ଦେଇଦେମି। କଣ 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 ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ତୋର କିଛି ହେଇନି ତ? ନା ଶୁଣ, ତୋ ପଇସା ଦେମି କହିନି ବା। ନା ଶୁଣ, ଦେମିନି ତୋ ପଇସା, କଣ କରିବୁ କର। ତମର କିଛି ହେଇନି ତ? ହୋ, ଯାହା ମଣିଷ ବଞ୍ଚିଗଲା। କଣ ହେଲା? କଣ ହେଲା? କାନ୍ଦୁଛୁ କଣ ପାଇଁ?
ମୋ ବାପା ମାରିବ।
କଣ ପାଇଁ ବାପା ମାରିବ?
ମୋ 5 ଟଙ୍କା ହଜିଗଲା।
ଓହୋ, ଏଇ 5 ଟଙ୍କା ହେଇଗଲା। ର, ମୁଁ ଦଉଛି, କାନ୍ଦନା। ନେ, ଏଇ 5 ଟଙ୍କା ନେ, ଆଉ କାନ୍ଦନା। କଣ ହେଲା? କଣ ହେଲା? ପୁଣି କାଇଁ କାନ୍ଦୁଛୁ?
ମୋ ବାପା ମାରିବ।
ତ 5 ଟଙ୍କା ହଜିଥିଲା ବୋଲି ଦେଲି ପା, ତ ବାପା ପୁଣି କଣ ପାଇଁ ମାରିବ?
ମୋ ବାପା କହିବ 10 ଟଙ୍କା ହଜିଲା ବୋଲି କଣ ପାଇଁ କହିଲୁ ନାହିଁ?
ହଁ, କଣ ହେଇଗଲାଣି ସିଏ? ସମସ୍ତଙ୍କୁ ମାରିବ। ହଁ, ତା ପୁଅ ଗୁଆ ଘିଅ, ମୋ ପୁଅ କଣ ଗାଈ ଗୋବର?
ଏ ପଞ୍ଚ ପଡିଲାନି ବା।
ଅନାନି, ଯାହା ହବ ଆଜି ଏଇଠି ଫେସଲା ହବ।
କିରେ, କଣ ହେଇଛି କିରେ କୁନି?
କଣ ହେଇଛି କିରେ? ଆଜି ମୋ ପୁଅ ଗଲା ବେଳେ ତୋ ପୁଅ ତା ପେଣ୍ଟ ଚଣ୍ଡ ଟାଣି ଦେଇଛି, ତା ସୁନାଟା ବେଙ୍ଗ ଫୁଲା ଫୁଲି ଯାଇଛି।
ସେ ଟୋକ ବଦମାସ ହେଇଗଲାଣି। ଆଜି ଆସୁ, ତାର ଦିନକୁ ମୋର ଦିନେ। ଏ ଯାହା ହେଲେ ବି ଛୁଆଙ୍କ କଥା, ଦେ ଛାଡେ ଆଉ।
ଯେ ତୋ ପୁଅ ହେଇଥାନ୍ତା, ଏମିତିଆ ବିଛୁଆ ଛୁଆ ଜନ୍ମ କରୁଥିଲ କାହିଁକି? ଏମିତିଆ ଛୁଆ ଜନ୍ମ କରିବା ଅପେକ୍ଷା ବାଞ୍ଝ ରହିବା ଆହୁରି ଭଲ।
କିଛି ନ କହିଲାକୁ ଅତି ବଢି ବଢି କଥା କହୁଛ। ମୋ ପୁଅ ତମ ପୁଅର ଚେନ୍ ଟାଣିଦେଲା, ତାକୁ ମନା କର ତା ସାଙ୍ଗେ ସାଙ୍ଗ ହବାକୁ। ହଁ, ଆସିଗଲାଣି ଭଦ୍ରଲୋକି ଦେଖେଇବାକୁ।
ଏଇ ମୋ ସମ୍ଭାଳି କଥା କଥା ଘରକୁ ଯିବା ଭାଉଜ।
ତୁ କଣଟା କରି ପକେଇବୁ ବେଶୀ ଗରମ।
କଣଟା କରି ପକେଇବି ଦେଖିବୁ ଏଇନା? ଦେଖିବୁ।
ଏ ରୁହ ବା, ଏ ରୁହ ବା, ସେ କାଇଁ ଯାଉଛ? ଏ ରୁହ ଟିକେ।
ଖରାପ ଲାଗୁନି ତତେ? ଛୁଆ କଳି ପାଇଁ ଯୋଗିଣୀ ଖେ ମାଡ଼ ଲାଗୁଛନ୍ତି। ହସୁଆ ଧାଇଁ ହେଲା କଳି କରିବ ବୋଲି। ତମ ମୁହଁରେ ନାଜ ସରମ ନାହିଁ ନା ଭାଇ? ହଁ।
ଆ, ଖେଳିବାକୁ ଯିବା।
ତୁ ଥା, ମୁଁ ଆସୁଛି।
ହସୁଆ ଏଇଥିରେ ଧାଇଥିଲା ଝଗଡ଼ା କତେ ତ ମୁହଁକୁ କୁଟି ଦିଅନ୍ତେ ନା ଯୋଗିଣୀ ଖିଆ।
ଛୋଟ ମୋର ଗାଁଟି।